ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନେ ଆସିଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାଇସ୍କୁଲ ଟିଚର ଉପରେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଥିରେ କୌଣସି ଭାବରେ ଥିଓରି ଏକ୍ଜାମ୍ ନାହିଁ ଏବଂ କେମିତି ତାର ରିକ୍ରୁଟମେଣ୍ଟ ଡାଇରେକ୍ଟ ଏଣ୍ଟ୍ରି ଅଛି, ତା ଉପରେ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ପ୍ରଥମେ ଭିଡ଼ିଓଟିକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଅଲରେଡ଼ି ନୋଟିଫିକେସନ୍ ମୁଁ ଏଠି ଡାଉନଲୋଡ଼ କରି ରଖିଛି। ବର୍ତ୍ତମାନ ଦେଖନ୍ତୁ, Office of the Collectorate, Balasore, ST SC ST Development Department section ନୋଟିଫିକେସନ୍ଟି ଆସିଛି 91 ନମ୍ବରଟି ଯେଉଁ ଏବଂ 10/7/2023ରେ। ଏବଂ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଭ୍ୟାକାନ୍ସି ଇନ୍ SSD, ଆପଣଙ୍କର ଆଶ୍ରମ ସ୍କୁଲରେ ଆସିଛି। କ୍ୟାଟାଗୋରୀ ସ୍କୁଲ, ସେବାଶ୍ରମ ସ୍କୁଲ, ସେବାଶ୍ରମ ଆଣ୍ଡ ଆଶ୍ରମ ସ୍କୁଲରେ 12ଟି ଆପଣଙ୍କର ପୋଷ୍ଟ ଆସିଛି, ଯେଉଁଟାକି ଆପଣମାନଙ୍କର ପ୍ରାଇମେରୀ ସ୍କୁଲରେ ଆସିଛି। ପ୍ରାଇମେରୀ ସ୍କୁଲ ବି ଆପଣମାନେ କୌଣସି ଥିଓରି ଏକ୍ଜାମ୍ ଦେବେ ନାହିଁ, ଡାଇରେକ୍ଟ ଚାକିରି ପାଇବେ। ଏବଂ ସେହିପରି ଭାବରେ ଆପଣ ହାଇସ୍କୁଲରେ ମଧ୍ୟ ଆସିଛି ଭ୍ୟାକାନ୍ସି, ଯେଉଁଠି ଆପଣମାନଙ୍କର କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏବଂ ସେଠି ମଧ୍ୟ ଆପଣଙ୍କର ଗେଷ୍ଟ ଟିଚର ରିକ୍ୱାୟାର୍ଡ଼ ହିସାବରେ TGT arts ସାତୋଟି, TGT CBZ ଦୁଇଟି ଏବଂ ଟୋଟାଲ୍ ନଅଟି ପୋଷ୍ଟ ଆସିଛି। ଏବଂ ଏହାକୁ କିଏ ବାହାର କରିଛି ନା ଆପଣ ଜାଣିଥିବେ SSD ଅର୍ଥ କ'ଣ? SC ST Development Department section କିମ୍ବା ଯେଉଁଟାକୁ ଆମେ DWର ଟିଚର କହୁଛେ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଟିଚର, ଏବଂ ତାକୁ DWO conduct କରାଉଛି। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନିଜର ବାୟୋଡାଟା ଆଟାଚ୍ କରି ଏବଂ ତାଙ୍କ academic qualification 10th, +2, +3 certificate, BEd, PG କି MEd ଯାହା ବି ଅଛି, ଆପଣମାନେ ଆଟେଷ୍ଟେଡ଼ କରି ପୋଷ୍ଟ କରିଦିଅନ୍ତୁ DW, District Welfare Officer Office, Balasore, by speed post, register post। 26 July ଏବଂ 5ଟା PM ପୂର୍ବରୁ ଆକୁ ପହଞ୍ଚିବାକୁ ପଡ଼ିବ ଆପଣଙ୍କର ଡକୁମେଣ୍ଟସ୍ ଆପଣଙ୍କର ବାଲେଶ୍ୱରର DW ଅଫିସରେ। ଏବଂ ସେଠି ଆପଣଙ୍କର ତାପରେ ଭେରିଫିକେସନ୍ କରାଯିବ। ଏବଂ ଯେତେବେଳେ ଏନଭଲପ୍ରେ ପଠାଇବେ, ତାର ଉପରେ ସବୁବେଳେ ପ୍ରଥମେ ଲେଖିବେ "Application for the post of guest teacher", indicating means application for the post of guest teacher। ଆପଣ ଯଦି ଆର୍ଟ୍ସରେ ପକାଉଥିବେ, ଲେଖିବେ TGT arts, CBZ ପକାଉଥିବେ TGT CBZ ଏବଂ ସେବାଶ୍ରମ ଆଶ୍ରମ ସ୍କୁଲ ପାଇଁ ପକାଉଥିଲେ ସେବାଶ୍ରମ ଆଣ୍ଡ ଆଶ୍ରମ ସ୍କୁଲ ଲେଖିବେ। ଏବଂ ଆପଣମାନେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ସବୁବେଳେ www.baleswar.nic.in website ସହିତ କଣ୍ଟାକ୍ଟ ରୁହନ୍ତୁ, ଜାଣିପାରିବେ। ଏବଂ ଦେଖନ୍ତୁ, ଏଇଟା ଓନ୍ଲି ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ, ଏକ୍ସପର୍ଟ ମାନେ ଆପଣଙ୍କର କରେଇବେ। ଏବଂ କ'ଣ ରହିଛି ଡ୍ୟୁଟିଜ୍? ଆପଣଙ୍କ ସିଲାବସ୍ ଅନୁସାରେ ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ, test paper, project, timely correction ସବୁ କରିବାକୁ ପଡ଼ିବ, ଭ୍ୟାରିୟସ୍ ଟେଷ୍ଟ ଏକ୍ଜାମ୍ ଦେବାକୁ ପଡ଼ିବ, ପ୍ରିପାରେସନ୍ ଲେସନ୍ ପ୍ଲାନ୍ କରିବେ, ମେଣ୍ଟେନିଂ କ୍ଲାସରୁମ୍ କରିବେ ଏବଂ କୋ କରିକୁଲାର ଆକ୍ଟିଭିଟିଜ୍ କରିବେ, performing invigilating duty, evaluating any other work ବି ହେଡ଼ମାଷ୍ଟର ଯାହା ଦେଲେ କରିବେ। ଏବଂ ଗେଷ୍ଟ ଟିଚର ଯଦି ଦେଖିବେ ଆପଣମାନଙ୍କର, ଏଇଟା guest teacher terms and condition କ'ଣ ରହୁଛି? ଏଇଟା ହେଉଛି guest teacher engaged would have no claim right to ଆପଣ ରେଗୁଲାର ବେସିସ୍ରେ ଆପଏଣ୍ଟମେଣ୍ଟ ଆପଣ କ୍ଲେମ୍ କରିବେ ନାହିଁ, କିନ୍ତୁ ଆପଣଙ୍କର ଭବିଷ୍ୟତ ରେଗୁଲାର ହୋଇଯିବ। ୱାର୍କିଂ ଟାଇମ୍ ଟୁ ଟାଇମ୍ କରିବେ, automatically end of the regular contractual appointment। ସେହିପରି ଗେଷ୍ଟ ଟିଚର ସୋଲ୍ ଏନସିଓର୍ଡେଡ୍। ତେଣୁ ଏହିପରି ଭାବରେ ଆପଣମାନେ କରିପାରିବେ। ଏବଂ ମ୍ୟାକ୍ସିମମ୍ ଫର୍ ଗେଷ୍ଟ ଟିଚର, ଆପଣମାନେ ମ୍ୟାକ୍ସିମମ୍ ବୟସ 62 ବର୍ଷ ଏବଂ ଦ ରିଟାୟାର୍ଡ ଟିଚର ମଧ୍ୟ ଏନଗେଜ୍ ହୋଇପାରିବେ 65 ବୟସରେ। ଏବଂ guest teacher unauthorized remaining not taking class continuous period 15 days or more deemed to trial terminate over। ଯଦି ମନ ଇଚ୍ଛା 15 ଦିନ ବନ୍ଦ କରିବେ, ଚାକିରି ଆପଣ ଟର୍ମିନେଟ୍ ହୋଇଯିବେ। ଏବଂ ପ୍ରଥମ ଦେଖନ୍ତୁ, ପ୍ରାଇମେରୀ ସ୍କୁଲରେ ଯେଉଁମାନେ ଟିଚର ରହିବେ, ସେମାନେ ପ୍ରଥମରୁ primary and upper primary school, actually ପ୍ରଥମରୁ ପଞ୍ଚମଟି ହେଉଛି ଆପଣ ପ୍ରାଇମେରୀ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ହେଉଛି ଅପର ପ୍ରାଇମେରୀ। ଯେହେତୁ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ଦେଇଛି, ଏଟା ପ୍ରାଇମେରୀ ସ୍କୁଲର ପୋଷ୍ଟ ବାହାରିଛି ସେବାଶ୍ରମ ଆଶ୍ରମ ସ୍କୁଲରେ। ସେଥିପାଇଁ କ'ଣ ଦରକାର ନା ମାଟ୍ରିକ କିମ୍ବା ମାଟ୍ରିକ ସହିତ +2 ପାସ୍ କରିଥିବା ଦରକାର, arts science with 50% mark, CT କରିଥିବା ଦରକାର, ତା ସହିତ +2 ସାଇନ୍ସ ଆର୍ଟ୍ସ ସହିତ CT କରିଥିବା ଦରକାର ଏବଂ ମାଟ୍ରିକ ତ ଓଭିୟସଲି ପାସ୍ କରିଥିବ। ଏବଂ ସେହିପରି ଭାବରେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପାଇଁ BEd ଦରକାର ଏବଂ BSc with minimum 50% mark aggregate, actually BA BS BA with 50% mark B in BEd and BA B BA BSc ଦୁଇଟାଙ୍କ ଦେଇଛି ଅଲରେଡ଼ି। ଏବଂ honorarium, a guest teacher shall be max to take maximum 40 classes in month ଏବଂ ମିନିମମ୍ 40ଟା କ୍ଲାସ୍ ମାସକୁ ନେବାକୁ ପଡ଼ିବ। ଏ ଗେଷ୍ଟ ଟିଚର ପେଡ୍ 300 ଟଙ୍କା per class, elementary less than exceed 12,000 ଟଙ୍କା ଇନ୍ ମନ୍ଥ। ଆପଣଙ୍କୁ ମିନିମମ୍ ଗୋଟେ କ୍ଲାସ୍ 300 ଟଙ୍କା ମିଳିବ ଏବଂ ମାସକୁ 12,000 ଟଙ୍କା ମିଳିବ। ଆଟ୍ ସେକେଣ୍ଡାରୀ ଲେବୁଲରେ ପେଡ୍ରେ 400 ଟଙ୍କା, ସେକେଣ୍ଡାରୀ ଲେବୁଲରେ 16,000 ଟଙ୍କା ଆପଣଙ୍କୁ ମିଳିବ। ଏବଂ ଏହିପରି ଭାବରେ ଆପଣମାନେ ଜବ୍କୁ ପକାଇ ପାରିବେ। ଏବଂ ଦେଖନ୍ତୁ, କେଉଁପରି ଭାବରେ ସିଲେକ୍ସନ୍ ହେବ ନା 50% କ୍ୟାରିୟର ୱେଟେଜ୍କୁ ନିଆଯିବ ଏବଂ ଯେଉଁଟାକି ହେଉଛି ଫାର୍ଷ୍ଟ ଡିଭିଜନ ପିଲା ହେଲେ 50 ମାର୍କ ରହିବ, ସେକେଣ୍ଡ ଡିଭିଜନ ହେଲେ ମିନିମମ୍ ଆପଣଙ୍କର ୱିଥ୍ ମିନିମମ୍ 51 30 ମାର୍କ ଦିଆଯିବ। 30% ଟିଚିଂ ଏକ୍ସପିରିଏନ୍ସ ନିଆଯିବ। ୱାନ୍ ଇୟର୍ ଥିଲେ 10 ମାର୍କ, 2 ଇୟର୍ ଥିଲେ 20 ମାର୍କ, 3 ଇୟର୍ ଥିଲେ 30 ମାର୍କ ଏବଂ 20 ମାର୍କ ଇଣ୍ଟରଭ୍ୟୁ ନିଆଯିବ। 50, 30, 80, ଆପଣଙ୍କର 20, 100। ତେଣୁ ଏହିପରି ଭାବରେ 100% ଆମର ସିଲେକ୍ସନ୍ ହେବ ଏବଂ କୌଣସି ରିଟିନ୍ ଏକ୍ଜାମ୍ ନାହିଁ, ଟୋଟାଲ୍ 100 ମାର୍କ ରହିଲା ଏକ୍ଜାମ୍। ଯେଉଁ କଥାଟି ଆମେ ଆଲୋଚନା କରିବା, ଆପଣ ଦେଖିଲେ କେଉଁପରି ଭାବରେ ସିଲେକ୍ସନ୍ ହେଲେ ସିଟି ବିଇଡ଼ି କିମ୍ବା ଦରକାର। ତେଣୁ ଖୁବ୍ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଆଉ ଟାଇମ୍ ଡେରି କରନ୍ତୁ ନାହିଁ। ଏବଂ କପିଟି District Employment Exchange Balasore, all block development ବାଲେଶ୍ୱରକୁ forward କରିଦିଆଯାଇଛି। ଏବଂ ଦେଖିବେ ଫର୍ମଟି ଆପଣଙ୍କର matric, CT, BA, BSc, BEd ଯାହା ଥିବ ଆପଣମାନେ ସେଠି ଲେଖିବେ ଏବଂ ଏଠି ଠିକ୍ ମାରିଦେବେ। କ୍ୟାଣ୍ଡିଡେଟ୍ କ୍ୟାପିଟାଲ ଅକ୍ଷର ଲେଖିବେ, ଫାଦର ନେମ୍ କିମ୍ବା ହଜବେଣ୍ଡ କ୍ୟାପିଟାଲ ଅକ୍ଷର ଲେଖିବେ, ଆଟ୍ ପୋଷ୍ଟ ଆପଣଙ୍କର ଲେଖିବେ, କରେସ୍ପଣ୍ଡେନ୍ସ ଲେଖିବେ ଯେଉଁଠି ଏବେ ରହୁଛନ୍ତି, ପରମାନେଣ୍ଟ ଯଦି ଆଗରୁ କେଉଁଠି ରହୁଥିଲେ ସେଇଟା ଲେଖିବେ, ନହେଲେ ଦୁଇଟା ସେମ୍ ହେଲେ ସେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ। ତେଣୁ ଏହିପରି ଭାବରେ ଆପଣମାନଙ୍କ ସମସ୍ତ ଲେଖିବେ ଡକୁମେଣ୍ଟ, ଯାହା ଡିଟେଲ୍ସ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଠି ଫିଗର ଲେଖିବେ, ଏଠି ଆମର ଆଜ୍ ଏଜ୍ କେତେ ଲେଖିବେ, ନ୍ୟାସନାଲିଟି ଆପଣମାନେ ଲେଖିବେ, ଆପଣମାନଙ୍କର କାଷ୍ଟ ଲେଖିବେ, ସେକ୍ସ ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ ଏବଂ ଏଠି ରିସେଣ୍ଟ ପାସପୋର୍ଟ ଫଟୋଗ୍ରାଫ ମଧ୍ୟ ଆପଣମାନେ ମାରିବେ। ତା ସହିତ ଆପଣଙ୍କ 10th, CT, graduation, BEd ଏହିପରି ଭାବରେ ଡକୁମେଣ୍ଟ ଆପଣ ଲେଖିବେ। ଏବଂ whether teacher eligible pass test pass or not pass, ଆପଣମାନେ ପାସ୍ ହେଇଛନ୍ତି କି ନ ହେଇଛନ୍ତି ତାହା ମଧ୍ୟ ଏଠି ଆପଣ ଦେବେ। ଏବଂ ଏହିପରି ଭାବରେ ଆପଣ ଡକୁମେଣ୍ଟ ଦେବେ। ତେଣୁ ଏବଂ ଏଠି କେଉଁ ଏକ୍ସପିରିଏନ୍ସ, କେଉଁ ପୋଷ୍ଟରେ ଥିଲେ, କେଉଁ ଇନଷ୍ଟିଚ୍ୟୁଟ୍ରେ ଥିଲେ, କ'ଣ ଆପଣମାନେ କରୁଥିଲେ, ସର୍ଭିସ୍ କେତେ ବର୍ଷ ଥିଲା, କେତେ ମାସ ଚାକିରି କରୁଥିଲେ, କ'ଣ ସବୁ ସବଜେକ୍ଟ କରୁଥିଲେ, ତେଣୁ ଏସବୁ ଜିନିଷ ଯାହା ରହିଲା, ଏସବୁ ଜିନିଷ ଆପଣମାନେ ଦେବେ। ଯଦି କିଛି ଅଛି ଏନି କରେସ୍ପଣ୍ଡେନ୍ସ ସବୁ। I declare hereby the furnished statement is true. ଦେଖନ୍ତୁ, ଏସବୁ ଜିନିଷ ଟ୍ରୁ ଦେଇଛନ୍ତି ବୋଲି। ତେଣୁ ଆପଣ ଏଠି ଡେଟ୍ ଦେବେ, ପ୍ଲେସ୍ ଦେଇ ସିଗ୍ନେଚର୍ ଦେବେ ଏବଂ ଫୁଲ୍ ସିଗ୍ନେଚର୍ କ୍ୟାଣ୍ଡିଡେଟ୍ ଦେବେ, ହ୍ୱାଟ୍ସଆପ୍ ଇମେଲ୍ ଦେବେ। ତେଣୁ ଏହିପରି ଭାବରେ ଆପଣ ଖୁବ୍ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଯେହେତୁ ଥିଓରି ଏକ୍ଜାମ୍ ନାହିଁ, ଇଜିଲି ହେବ ଆପଣଙ୍କୁ ଏ ଚାକିରିଟିକୁ ଆଚିଭ୍ କରିବାରେ। Primary school teacher, high school ଟିଚରର ନିଯୁକ୍ତି କହିବାକୁ ଗଲେ ଭଲ ଗୋଟେ ବଡ଼ ନିଯୁକ୍ତି କହିବାକୁ ଗଲେ, କାରଣ ବହୁତ ପୋଷ୍ଟ ଦେଖୁଛନ୍ତି ଓଡ଼ିଶାରେ କେଉଁ ପୁରା ବାହାରିଛି, କେତେ ପିଲା ଡିମାଣ୍ଡ ରହୁଛି। ତେଣୁ ଏ ପୋଷ୍ଟକୁ ଛାଡ଼ନ୍ତୁ ନାହିଁ, ସବୁ ପିଲା ଆପ୍ଲାଏ କରିଦିଅନ୍ତୁ। ଏବଂ ବାଲେଶ୍ୱରରେ SC ST Development Department section ଅଣ୍ଡରରେ ଆପଣ SSD high school ଆପଣଙ୍କର ଚାକିରିଟି ହେବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ପାଇପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ପ୍ରାଇମେରୀ ଏବଂ ହାଇସ୍କୁଲ ଟିଚରର ଯେଉଁ ପୋଷ୍ଟ ବାହାରିଛି, ୱିଦାଉଟ୍ ଏକ୍ଜାମ୍ର କେମିତି ଆପଣଙ୍କର ଚାକିରି ପାଇବେ, ତାର ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ।